ୱାଲମାର୍ଟ କିଣିବା ଘଟଣାକୁ ଆରଏସ୍ଏସ୍ର ବିରୋଧ। କହିଲା, ଅଧିଗ୍ରହଣ ଅନୈତିକ ଓ ରାଷ୍ଟ୍ରହିତ ବିରୋଧୀ। ଲକ୍ଷେ କୋଟି ଟଙ୍କାରେ ଫ୍ଲିପକାର୍ଟକୁ କିଣିଲା ଆମେରିକୀୟ କମ୍ପାନୀ। କର୍ଣ୍ଣାଟକ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ନମୋ ଆପ୍ ଜରିଆରେ ଦଳିତ ଓ ପଛୁଆ ବର୍ଗ କର୍ମୀଙ୍କୁ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟ୍ରେନରେ ଯାତ୍ରା ସମୟରେ ମୃତ୍ୟୁ କିମ୍ବା ଆହତ ହେଲେ ମିଳିବ କ୍ଷତିପୂରଣ। ଇଞ୍ଜିନିୟରିଂ ଇଣ୍ଟର୍ନସିପ୍ କରିବା ପାଇଁ ସରକାର ଆରମ୍ଭ କଲେ ନୂଆ ପୋର୍ଟାଲ। ଛାତ୍ରଛାତ୍ରୀଙ୍କୁ ମାସକୁ ମିଳିବ 10,000 ଟଙ୍କା। ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ଘରେ ଉତ୍ସବର ମହଲ। ମେ 12ରେ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କ ବାହାଘର, କରିଲା ମେହେନ୍ଦି ଉତ୍ସବ। ଭୁଲ ଇଞ୍ଜେକ୍ସନ ନେଲା କଅଁଳ ଶିଶୁକନ୍ୟାର ପ୍ରାଣ। ଦୁଇ ଜଣ ଆଶା ଓ ଅଙ୍ଗନବାଡି କର୍ମୀ ଶିଶୁଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଏହାପରେ 2ରୁ 3 ଘଣ୍ଟା ମଧ୍ୟରେ ଶିଶୁଟି ପ୍ରାଣ ହରାଇଥିଲା। ଅଭିଯୋଗ ପରେ ଉଦିତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଛାତ୍ର କଂଗ୍ରେସ ସଭାପତି ସୁଶାନ୍ତ ମିଶ୍ରଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ପୈତୃକ ଗାଁ ବୀରମୁଣ୍ଡାରେ ଥିବା ଫାର୍ମ ହାଉସ ଘର ଭିତରୁ ମୃତଦେହ ଜବତ ହୋଇଛି। ଏହା ଏକ ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ପୋଲିସ ତଦନ୍ତ ଆରମ୍ଭ କରିଛି। କୋଟାଗଡ଼ ବ୍ଲକ ଅନ୍ତର୍ଗତ ଗୁଣ୍ଡାରୀ ମାହା ଗ୍ରାମ ପଞ୍ଚାୟତରେ ଟିଆ ମାହାଠାରେ ବ୍ଲୁଷ୍ଟାର କ୍ରିକେଟ ଟିମ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରିକେଟ ଟିମ୍ରେ ସଭାପତି ନାରାୟଣ ମଣ୍ଡଳ ନାୟକ, ସରପଞ୍ଚ ପ୍ରଶାନ୍ତ ମଲ୍ଲିକ ସମେତ ସମିତି ସଭ୍ୟ ପିଣ୍ଟୁ ମଲ୍ଲିକ, ୱାର୍ଡ ମେମ୍ବର ସନାତନ ଗୁଣ୍ଡା ମାଝୀ, କ୍ୟାପ୍ଟେନ ଅନାପ ନାୟକ କ୍ରିକେଟ ପ୍ରତିଯୋଗିତା କରିଛନ୍ତି। କନ୍ଧମାଳରୁ ମିହିର କୁମାର ନାୟକଙ୍କ ରିପୋର୍ଟ, ପିଟିଭି। ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ କନ୍ଧମାଳ ମହିଳା ମଣ୍ଡଳ ଅଷ୍ଟମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରମୁଖ ଯୋଗଦାନ ଦେଇଥିଲେ। ବିଶେଷ କରି ମହିଳା ମଣ୍ଡଳର ସର୍ବାଙ୍ଗୀନ ଉନ୍ନତି ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଏବଂ ସୁରକ୍ଷା, ନିଶା ନିବାରଣ ଉପରେ ମୁଖ୍ୟ ବକ୍ତା ସହ ଅନ୍ୟାନ୍ୟ ବକ୍ତାମାନେ ଉଦ୍ବୋଧନ ଦେଇଥିଲେ। ବାଲିଗୁଡ଼ାରୁ ମିହିର କୁମାର ନାୟକଙ୍କ ରିପୋର୍ଟ, ପିଟିଭି। ବମିଖାଲ ଓଭରବ୍ରିଜରେ ନିର୍ମାଣ କାମ ନିଜେ କରିବେ ସରକାର। 2 ମାସ ଭିତରେ ଶେଷ ହେବ କାମ। ତୃତୀୟ ପକ୍ଷ ଦ୍ୱାରା ଯାଞ୍ଚ ହେବ ନିର୍ମାଣର ମାନ।